ଏହା ରାସ୍ତା ନୁହେଁ ବରଂ ମରଣ ଯନ୍ତା। ପ୍ରବଳ ବର୍ଷା ଯୋଗୁଁ ଆଣ୍ଠୁଏ ପାଣି କାଦୁଅ ପଚପଚରେ ଗ୍ରାମବାସୀ ଓ ସ୍କୁଲ ପିଲାମାନେ ଯାତାୟାତ କରୁଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି କୁନି କୁନି ପିଲାମାନେ ଆଣ୍ଠୁଏ ପାଣି କାଦୁଅ ପଚପଚରେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ଏହି ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସମପୁର ପଞ୍ଚାୟତ ଜହରପାଟଣା ତଳପଡ଼ାର ଚିତ୍ର। ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ସେମାନେ ବଜାର ଘାଟକୁ ଯିବାକୁ ହେଲେ ସେହି ଆଣ୍ଠୁଏ ପାଣିରେ ଯିବାକୁ ପଡ଼ିଥାଏ। ମାତ୍ର ଏହି ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାକି ଗ୍ରାମକୁ ଆମ୍ବୁଲାନ୍ସ ଆସିବାକୁ ମଙ୍ଗୁନଥିବା ବେଳେ ରୋଗୀମାନେ କାନ୍ଧରେ ବୁହା ହୋଇ ମେଡିକାଲକୁ ଯାଆନ୍ତି। ତେବେ ଏହି ସମସ୍ୟା ଆଜିକାଲିର ନୁହେଁ, ବରଂ ଏହା ଦୀର୍ଘ ବର୍ଷର ସମସ୍ୟା। ମାତ୍ର ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଏହି ଚିତ୍ର ତାର ସଠିକ ପ୍ରମାଣ ଦେଉଛି। ତେଣୁ ଗ୍ରାମବାସୀମାନଙ୍କର ଏହି ଅସୁବିଧା ପ୍ରତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।